ପୋଲିସ ଦିଦିଙ୍କ ବଦାନ୍ୟତା, ବାରମ୍ବାର ଅସହାୟଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାରେ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ। ପୂର୍ବରୁ ପଦ୍ମଗିରି ଛକଠାରେ ନିଜ ମଧ୍ୟାହ୍ନ ଭୋଜନ ଖୁଆଇ ଚର୍ଚ୍ଚା ସାଉଁଟିଥିଲେ ଶୁଭଶ୍ରୀ। ଏବେ 40 ଡିଗ୍ରୀ ତାପମାତ୍ରାରେ ଜଣେ ବୃଦ୍ଧା ଟଳି ପଡ଼ିଥିବା ବେଳେ ସେହି ବୃଦ୍ଧାର ଜୀବନ ବଞ୍ଚାଇ ପୁନର୍ବାର ଶୁଭଶ୍ରୀ ନାୟକ ଚର୍ଚ୍ଚାରେ। ଆସନ୍ତୁ, ଶୁଭଶ୍ରୀ ନାୟକ ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆଜିକାର ପରିସ୍ଥିତି କ'ଣ ଥିଲା? କେଉଁ ପରିସ୍ଥିତିରେ ବୃଦ୍ଧାଟି ଆସିଥିଲା ଏବଂ ଯାହା କୁହାଯାଉଛି ନଳକୂପ ନିକଟରେ ଟଳି ପଡ଼ିଥିଲେ?
ଆଜ୍ଞା, ଆଜି ମୁଁ ଯେତେବେଳେ ଡ୍ୟୁଟିରେ ଥିଲି, ମୋର ଆଜି ଡ୍ୟୁଟି ଥିଲା ଏଇଠି ପୁରୁଣା ମେଡ଼ିକାଲ ଛକରେ। ସମୟ ପାଖାପାଖି 12ଟାରୁ 12:30 ହେବ। ବହୁତ ଜୋରେ ଖରା ହେଉଥାଏ। ସେ ସମୟରେ ଜଣେ ମୁଁ ଦେଖିଲି, ମୁଁ ଗାଡ଼ିକୁ ଚେକ୍ କରୁଥାଏ, ଯେଉଁମାନେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ସେମାନଙ୍କର ଚେକିଂରେ ମୁଁ ଥାଏ, ଆଉ ମାସ୍କ ଯେଉଁମାନେ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ମୁଁ ଟିକେ ମାନେ ଜଗୁଥାଏ ଏବଂ ସେମାନଙ୍କୁ ସଚେତନ କରୁଥାଏ ଯେ ଆପଣ ମାସ୍କ ୟୁଜ୍ କରନ୍ତୁ। ଠିକ୍ ସେ ସମୟରେ ଦେଖିଲି ଜଣେ ବୟସ୍କ ସ୍ତ୍ରୀ ଲୋକ ପାଣି ମାରି ପାରୁନାହାନ୍ତି, ଚେଷ୍ଟା କରୁଛନ୍ତି ପାଣି ମାରିବା ପାଇଁ, ତାଙ୍କର ହାତଟା ତିନି ଖଣ୍ଡ ହେଇଯାଇଛି ଆଉ ମାଂସ ମାନେ ତାଙ୍କ ହାତଟି, ଡାହାଣ ହାତଟି ଟୋଟାଲି କାମ କରୁନାହିଁ। ସେ ସମୟରେ ସେ ତଳୁ ଆଞ୍ଜୁଳା ଆଞ୍ଜୁଳା କରି ବାଁ ହାତରେ ପାଣି ପିଇ ଯାଉଥିଲେ, ମାନେ ଟ୍ୟୁବୱେଲ୍, ଏ ଯେଉଁ ଟ୍ୟୁବୱେଲ୍ ଅଛି, ଏ ଟ୍ୟୁବୱେଲ୍ ତଳୁ ସେ ପାଣି ହାପୁଡ଼ିକିରି ପିଇ ଯାଉଥାନ୍ତି। ସେ ସମୟରେ ମୁଁ ଆଉ ସମ୍ଭାଳି ପାରିଲିନି ନିଜକୁ, ମୁଁ ଦୌଡ଼ିକି ଆସିଲି, ତାଙ୍କୁ ପାଣି ମାରିକି ଦେବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ଆଞ୍ଜୁଳା ମଧ୍ୟ କରିପାରିଲେନି ପାଣି ପିଇବା ପାଇଁ। ତାପରେ ମୁଁ ତାଙ୍କୁ ଆଣିକି ବସେଇକି ନିଜେ ପାଣି ଆଣିକି ତାଙ୍କୁ ଦେଲି ଏବଂ ତାଙ୍କ ମୁହଁ ପୋଛିଦେଲି। ତାଙ୍କୁ ପ୍ରଥମେ ସାନିଟାଇଜ୍ କଲି, ତାଙ୍କ ହାତ ଗୁଡ଼ାକ ସାନିଟାଇଜ୍ କଲି। ତାପରେ ପାଖ ଦୋକାନରୁ କଦଳୀ ଦୁଇଟା ଯାଇକି ତ ଛିଣ୍ଡେଇକି ଧରି ଆସିଲି ଆଉ ତାଙ୍କୁ କହିଲି, ମୁଁ ଆପଣଙ୍କୁ ପଛରେ ପଇସା ଦେବି, ମୁଁ କଦଳୀ ଦୁଇଟା ନେଇକି ଆକୁ ଦୁଇଟା ଖୁଆଇବି ତାଙ୍କୁ। ତାପରେ ତାଙ୍କୁ ଯେତେବେଳେ କଦଳୀ ଦେଲି, ସେ ସମୟରେ କଦଳୀ ବି ଖାଇପାରିଲେନି, ଚକଟିକି ଖାଇବାକୁ ଦେବାକୁ ପଡ଼ିଲା, କାରଣ ତାଙ୍କ ପାଟିରେ ଗୋଟେ ଦାନ୍ତ ବି ନଥିଲା, ସେ ଚୋବେଇକି ଖାଇଲା ଭଳି ଅବସ୍ଥାରେ ମଧ୍ୟ ନଥିଲେ। ମୁଁ ଅନୁଭବ କରୁଥିଲି ଯେ ବହୁତ ତାପମାତ୍ରା ଯୋଗୁଁ ସିଏ ମାନେ ତାଙ୍କର ଏଇ ଯେଉଁ ଅବସ୍ଥାଟା ହେଲା, ସେ କିଛି ବି ଅସୁବିଧାରେ ପଡ଼ିଯାଇ ପାରନ୍ତି। ସେ ଅନୁଭବ କରି ମୁଁ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲି ଏବଂ ଏଇ ପ୍ରକାର ଟିକେ।
ପୂର୍ବ ଘଟଣାକୁ ଯଦି ଯିବି, ପୂର୍ବ ଘଟଣା କ'ଣ ଥିଲା? ପଦ୍ମଗିରି ଛକରେ ମଧ୍ୟ ଏପରି ଏକ ଚିତ୍ର ଆମେ ଦେଖିବାକୁ ପାଇଥିଲୁ, ଜଣେ ଅସହାୟଙ୍କୁ ଆପଣ ନିଜ ହାତରେ ଖୁଆଇ ଦେଇଥିଲେ।
ଆଜ୍ଞା ହଁ, ନିଶ୍ଚିତ ଭାବେ। ସେଦିନ ମୁଁ ମୋର ଥାନାରୁ, ଆମର ଥାନା ପକ୍ଷରୁ ଖାଇବା ପାଇଁ ଦିଆଯାଇଥାଏ, ମଧ୍ୟାହ୍ନ ଭୋଜନ ଯେଉଁ ସବୁ ଡ୍ୟୁଟି ପୋଷ୍ଟକୁ ପଠାଯାଇଥାଏ। ସେଦିନ ମୋର ମଧ୍ୟ ଖାଇବା ଯାଇଥିଲା। 2:30ରୁ 3ଟା ଭିତରେ ମୁଁ ମୋର ଖାଇବା ଜରିଟା ଖୋଲୁଥାଏ ଆଉ ବାଢ଼ିକି ଖାଇବା ପାଇଁ ଯାଉଥିଲି। ସେ ସମୟରେ ଦେଖିଲି ସେମିତି ଜଣେ ସ୍ତ୍ରୀ ଲୋକ, ଠିକ୍ ସେଇଭଳି ସେଦିନ ତାପମାତ୍ରା ମୁଁ ମୋବାଇଲରେ ଦେଖିଥିଲି 43 ଡିଗ୍ରୀ ସମଥିଙ୍ଗ ଥିଲା, ଆଉ ସେ ସ୍ତ୍ରୀ ଲୋକଟା ବି ସେମିତି ଆସୁଛି ଆଉ ସେ ପାଣି ଖୋଜୁଥିଲା, ତାକୁ ପାଣି ଦରକାର ଥିଲା। ସେ ମୋର ଚେକପୋଷ୍ଟ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଥିଲା। ସେ କିଛି ଜରି ଖାଇବା ଆଶାରେ, କିଛି ବିସ୍କୁଟ ଜରି, କିଛି କମଳା ଚୋପା, ମାନେ ଯାହାର ଖାଇବା ଆଶାରେ ସେ ଖୋଜିଛନ୍ତି, କିନ୍ତୁ ଖାଇବା ସେଥିରେ କିଛି ନାହିଁ। ତ ମୁଁ ଜାଣିଲି ଯେ ସେ ଲୋକଟି ଭୋକିଲା ଅଛି। ତାଙ୍କୁ ଚେଷ୍ଟା କଲି ଯେ ତାଙ୍କଠୁ ଜାଣିବା ପାଇଁ କ'ଣ ଘଟଣା, ସେ ଆକ୍ଚୁଆଲି ଖାଇଛନ୍ତି ନା ନାହିଁ, ପାଣି ପିଇଛନ୍ତି ନା ନାହିଁ, କିନ୍ତୁ ସେ ପାଣି ଠାରରେ ମୋତେ କହିଲେ, ମୋତେ ଟିକେ ପାଣି ଦିଅ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଟାଇଟ୍ ସେଡ୍ୟୁଲ୍ ଭିତରେ ଆପଣଙ୍କ ନିରାଶ୍ରୟକୁ ଖାଦ୍ୟ ଯୋଗାଇ ପାରୁଛନ୍ତି, ଶୋଷିଲାକୁ ପାଣି ପିଆଇ ପାରୁଛନ୍ତି। ଗୋଟିଏ କଥା କୁହାଯାଇପାରେ, ଦେଖିବେ ଆପଣଙ୍କର ଯେଉଁ କଠୋର ଡ୍ୟୁଟି ରହିଥାଏ, ସବୁବେଳେ ଆମେ ଦେଖୁ ପୋଲିସ ଅତି କଠୋର ମନୋଭାବ ରହିଥାଏ, ଖାସ କରି ଲକଡାଉନ୍ ସମୟରେ ଫାଇନ୍ ଆଦାୟ କରିବା, ଗାଡ଼ି ଧରିବା, ମୋଟରସାଇକେଲ ଗୁଡ଼ିକ ସିଜ୍ କରିବା। ଏହାରି ଭିତରେ ଆପଣଙ୍କର ନଜର କେମିତି ଯାଇଥାଏ ଏଇ ନିରାଶ୍ରୟଙ୍କ ପ୍ରତି, ଯେଉଁମାନଙ୍କର ସାହାଯ୍ୟର ଆବଶ୍ୟକତା ରହିଛି? ସତରେ କ'ଣ ପୋଲିସର ଭିନ୍ନ ଗୋଟିଏ ଦିଗ ମଧ୍ୟ ରହିଛି କି?
ନିଶ୍ଚିତ ଭାବରେ, ପୋଲିସ ହେଲେ ବି ତ ଆମେ ମଣିଷ ନା, ଆମ ଭିତରେ ସେଇ ମାନବିକତାଟା ଅଛି। ଆମେ ଯାହା ବି ଦାୟିତ୍ୱ ସମ୍ପାଦନ କରୁଛୁ, ଆମକୁ ଯାହା ଦାୟିତ୍ୱ ଦିଆଯାଉଛି, ଆମେ ସେଇ ଦାୟିତ୍ୱ ଯଦି ଜନସାଧାରଣଙ୍କ ସେବାରେ, ଜନସାଧାରଣ ତାକୁ କ'ଣ ବୁଝନ୍ତି ସେ କଥା ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ସବୁ ସତ୍ତ୍ୱେ ମଧ୍ୟ ଆମ ଭିତରେ ମଣିଷ ପଣିଆ ଅଛି ଆଉ ଆମେ ସମସ୍ତେ ମଣିଷ, ମଣିଷ ପଣିଆରେ ବିଶ୍ୱାସ କରୁ ଆଉ ନୈତିକ ମୂଲ୍ୟବୋଧ, ମାନବିକତାକୁ ମଧ୍ୟ ସମାନ ଭାବେ ପ୍ରାଧାନ୍ୟ ଦେଇଥାଉ ବୋଲି ମୁଁ ପ୍ରଶିକ୍ଷଣ କେନ୍ଦ୍ରରେ, ମୋ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ବର୍ତ୍ତମାନ ମୁଁ ପ୍ରଶିକ୍ଷାର୍ଥୀ ହିସାବରେ ଯେତିକି ଶିଖିଛି, ସେଠାରେ ଆମକୁ ଏଇ ମାନବିକତା ଏବଂ ନୈତିକତା ଉପରେ ମଧ୍ୟ ସମାନ ଭାବରେ ଗୁରୁତ୍ୱ ଦିଆଯାଏ, ଯେତିକି ଆଇନ ଶୃଙ୍ଖଳା ଏବଂ ପ୍ରଶାସନ ଶିକ୍ଷା କରିବା ପାଇଁ ଦିଆଯାଏ।
ନିଶ୍ଚିତ ଭାବରେ ପୋଲିସର ତମାମ କଠୋରତା ମଧ୍ୟରେ ଗୋଟିଏ ନୈତିକତା ରହିଛି, ଗୋଟିଏ ମାନବିକତା ମଧ୍ୟ ପୋଲିସମାନଙ୍କର ରହିଛି, ଯାହା କହୁଥିଲେ sub inspector Subhashree Nayak. Malkangiri camera person Janaki ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।